ତୁ ଚାହିଁଲା ପରେ କିଛି ଗୋଟେ ହେଇଯାଏ ଛାତି ଭିତରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ତୁ ଛୁଇଁଲା ପରେ କିଛି ଗୋଟେ ହେଇଯାଏ ଏ ମନ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ମତେ ଚାହିଁ ତୁ ଯେବେ ହସିଲୁ ରେ, ସେଇଦିନୁ ଏଇ ମନ ପ୍ରେମ ଶିଖିଗଲା ରେ।
ମନ କଥା ତୁ ଯେବେ କହିଲୁ ରେ, ରାଜି ହେଲି ତୋ କଥାରେ, ନା କହିଲିନି ରେ, ତୋ କଥାରେ ନା କହିଲିନି ରେ।
ତୁ କହିଲା ପରେ କିଛି ଗୋଟେ ହେଇଯାଏ ହୃଦୟ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ସବୁ ଭୁଲ ଭାଲ ହଉଛି ତୋ ପାଖରେ।
କ'ଣ ଇଏ?
କିଛି ନାହିଁ, ବାସ୍ ଭାବୁଥିଲି ସଜା ହେଲା ପରେ କ'ଣ ସବୁ ଝିଅ ଏମିତି ସୁନ୍ଦର ଲାଗନ୍ତି?
ସେଇଟା ତ ତମେ ବହୁତ ଭଲରେ ଜାଣିଛ ନା, କଲେଜରେ ତମର ଏତେ ସାରା ଗର୍ଲଫ୍ରେଣ୍ଡ ଯେଉଁ ଥିଲେ।
ଇଣ୍ଟରେଷ୍ଟିଂ, ଏ କଥା ଶୁଣି ବହୁତ ଭଲ ଲାଗିଲା ଯେ ସେସବୁ କଥା ବିଷୟରେ ଭାବି କି ଜଣେ ଜେଲସ୍ ଫିଲ୍ କରୁଛି।
ଓ ହ୍ୟାଲୋ ମିଷ୍ଟର ଆରବ, ଭ୍ରମରେ ରୁହନି, ମୁଁ କିଛି ବି ଜେଲସ୍ ଫେଲସ୍ ଫିଲ୍ କରୁନି।
ଆଉ ସେମିତି ଫିଲ୍ କରିବା ଉଚିତ ବି ନୁହଁ, କାରଣ ଗର୍ଲଫ୍ରେଣ୍ଡସ୍ ତ ବହୁତ ସାରା ଥିଲେ, ହେଲେ ମୋ ଆଗରେ ସଜ ହେବାର ଅଧିକାର ମୁଁ କେବଳ ଗୋଟିଏ ଝିଅକୁ ହିଁ ଦେଇଛି।
ଦେଖ, ତେଲ ମାରିବା କିଛି ବି ଦରକାର ନାହିଁ, ମୁଁ ଜାଣିଛି ତମେ ଏସବୁ କାହିଁକି କରୁଛ। ପ୍ରଥମେ ତମେ ଭୁଲ କଲ ମୋ ସାଥିରେ, ମୋତେ ହର୍ଟ କଲ, ଆଉ ତାପରେ ସେ ଭୁଲର ଏବେ ଭରଣା କରୁଛ।
ହଁ, ମୁଁ ଯଦି ଭରଣା କରୁଛି ତାହେଲେ ତୁମକୁ ଏଇଟା ଟିକେ କମ୍ ଲାଗୁନି? ହଁ, ମୁଁ ଯେଉଁ ଭୁଲ କରିଛି ତାର ଭରଣା ଏତେ କମ୍ରେ ହେଇପାରିବନି।
ଆରବ, ଇଏ କ'ଣ କରୁଛ? ଛାଡ଼ ଛାଡ଼ ମୋତେ। ଆରବ ଛାଡ଼, ନହେଲେ ମୋ ଶାଢ଼ୀ ନଷ୍ଟ ହେଇଯିବ ୟାର।
ହଉ,
ହଉ ଆରବ, I think ତମେ ଭୁଲି ଯାଉଛ, ଆମେ ପାର୍ଟିକୁ ଯିବା, ମୋତେ ଆଉ ଥରେ ନହେଲେ ରେଡ଼ି ହେବାକୁ ପଡ଼ିବ।
Mood change, plan change, party ତ ସବୁବେଳେ ହେଉଛି, ହେଲେ ଏମିତି ମୌକା ସବୁବେଳେ ଥୋଡ଼ି ନା ମିଳୁଛି।
କେମିତି ମୌକା?
ଭରଣା କରିବାର।
ଆରେ ଇଏ କ'ଣ କରୁଛ? ଛାଡ଼ ଛାଡ଼, ଘୁଞ୍ଚ। ପାଗଳ ହେଇଗଲ ନା କ'ଣ? ଉଠ, ଛାଡ଼ ଛାଡ଼ ମତେ। ଆର ଆମେ ପାର୍ଟିକୁ ଯିବା, ଡ୍ୟାଡ୍ କହିଛନ୍ତି, ଭୁଲିଗଲ ନା କ'ଣ?
ଡ୍ୟାଡ୍ଙ୍କ ଆଗରେ ମୁଁ କିଛି ବି ବାହାନା କରିଦେବି। ପ୍ଲିଜ୍ ଏବେ ଡ୍ୟାଡ୍ଙ୍କ କଥା ମନେ ପକେଇ ମୁଡ୍ଟାକୁ ଖରାପ କରନି।
ରୂପେଲି ସେ ଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ,
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ, ପ୍ରେମ ଲାଗୁଛି ହେଇଗଲା।
ଡ୍ୟାଡ୍,
ଇତି ପାଗଳ ହେଇଛ ନା? ଇଏ କି ପ୍ରକାର ମଜାକ?
ଆକ୍ଚୁଆଲି ତମ ପୁଅମାନଙ୍କୁ ଖାଲି ଗୋଟେ ମୌକା ଦରକାର, ସାର୍ଟଟା ପୁରା ନଷ୍ଟ କରିଦେଲ।
ହଁ, ଆଉ ତମେ ମୋ ମୁଡ୍, ତମ କଥା ମୁଁ ପରେ ବୁଝୁଛି।
କି ଅବସ୍ଥା କରିଦେଲେ ସେ ପବିତ୍ରା ରୋମା, ଆମ ଦି ଜଣଙ୍କର ବଞ୍ଚିବା ମୁସ୍କିଲ କରିଦେଲେ ସେମାନେ।
ଶେଷରେ ଅସଲ ଜାଗାରେ ଆସି ପହଞ୍ଚିଗଲା ନା? ମୁଁ ତମକୁ ମାଟିରୁ ଉଠେଇ ଆକାଶରେ ବସେଇ ଦେଇଥିଲି। ଏବେ ସମୟ ଆସିଛି ତମକୁ ପୁଣି ମାଟିରେ ଓଲଟେଇ ପକେଇବାର। ତମର ଏମିତି ଅବସ୍ଥା କରିବି ଆଉ ଯେମିତି ଉଠିବା ପାଇଁ ସାହସ ବି କରିବନି। ପୋଡୁଛି ନା? ଅପେକ୍ଷା କର, ତମର ଏବେ ଆହୁରି ପୋଡ଼ିବା ବାକି ଅଛି। ତମକୁ ତମ ସବୁ ଖରାପ କାମର ହିସାବ ଏଇଠି ଦବାକୁ ହବ।
ଆମେ କହିଦଉଛୁ କାମ୍ୟା, ସେମାନେ ଜାଣି ଶୁଣି ମିଳିମିଶି ଆମକୁ ହଇରାଣ କରୁଛନ୍ତି। ଏମିତି ହେଲେ ତ ଆମର ବଞ୍ଚିବା ମୁସ୍କିଲ କରିଦେବେ ସେମାନେ। ଜାଣିଛୁ, ଏସବୁ ଏମାନଙ୍କର ଷଡ଼ଯନ୍ତ୍ର, ଆମକୁ ଏ ପ୍ରଧାନ ଘରେ ରଖେଇ ନା ଦେବାକୁ, ଆମକୁ ଏ ଘର ଛାଡ଼ି ଚାଲିଯିବାକୁ ସେମାନେ ବାଧ୍ୟ କରିଦେବେ। କାମ୍ୟା, ସେ ପବିତ୍ରା ରୋମା ଆମକୁ ଜୀବନରୁ ମାରିଦେବା ଆଗରୁ ଆମକୁ ଅଲଗା ଠିକଣା ଖୋଜିବାକୁ ହବ।
ମାଉସୀ, ଇଏ ପ୍ରଧାନ କୋଠା ମୋର, ଏଇଟା ମୋ ଘର। ମତେ ଏଠୁ କେହି ବି ବାହାର କରିପାରିବେନି। କାହାର ଏତେ ସାହସ ନାହିଁ ମତେ ଏ ଘରୁ ଯିବା ପାଇଁ ବାଧ୍ୟ କରିବ। ସେ ପବିତ୍ରା ମତେ ଯୋଉ କଷ୍ଟ ଦେଇଛି ନା, ସେଥିପାଇଁ ତାକୁ କଡ଼ା ଗଣ୍ଡା ହିସାବ ଦବାକୁ ହବ। ତା ନିଜର ଆଉ ତା ଝିଅର ଖୁସିର ବଳିଦାନ ଦେ। ବହୁତ ବଳ ଆସିଯାଇଛି ତା ଭିତରେ, ଆଉ ମୋ ଠାରୁ ସବୁକିଛି ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି। ଭାବୁଛି ମୋ ଠାରୁ ସେ ଜିତିଯିବ। ହେଲେ ମୁଁ କାମ୍ୟା ପ୍ରଧାନ ସେ ପବିତ୍ରାକୁ ମୁଁ ପୁଣି ଦୁର୍ବଳ କରିଦେବି, ଆଉ ତାକୁ ମୁଁ ଦେଖେଇଦେବି ତା ଅସଲ ଜାଗା କୋଉଠି।
ଇତିଶ୍ରୀ ବୋହୂ, ତମକୁ ଆଜି କହିବାକୁ ପଡ଼ିବ ଏସବୁ କ'ଣ ଚାଲିଛି। ଆଉ ସେ ଛୁଆ ଦୁଇଟା କିଏ? ସିଏ ଆମ ଘର ଭିତରେ କ'ଣ କରୁଛନ୍ତି?
ପିସା, ଆଜି ଯାଏଁ ମୁଁ ଏକଥା କାହାକୁ ବି କହିନି, ହେଲେ ଆପଣଙ୍କ ଉପରେ ବହୁତ ଭରସା କରିକି କହୁଛି। ପିସା, ସେ ମେକାନିକ ଆପଣଙ୍କର ମନେ ଅଛି, ରାଘବ?
ହଁ ହଁ,
ବବଲୁ ଆଉ ପିଙ୍କି ତା ଭଉଣୀର ଛୁଆ, ଯିଏ ଏବେ ଆଉ ଏ ଦୁନିଆରେ ନାହିଁ। ହେଲେ ପିସା, ବବଲୁ ଆଉ ପିଙ୍କି ତାଙ୍କ ମା ମରିବା କଥା ଏବେ ଯାଏଁ ଜାଣିନାହାନ୍ତି।
ବହୁତ ଭଲ ପାଅନା ତମେ ତମ ସ୍ୱାମୀକୁ? କିଛି ବି କରିପାରିବ ତା ପାଇଁ ନା? ଏବେଠୁ ତାହେଲେ ତମେ ସେଇଆ କରିବ ଯାହା ମୁଁ କହିବି।
କ'ଣ କରିବାକୁ ହବ ମତେ?
ଯୋଉ ଛୁଆ ତାଙ୍କ ମାକୁ ହରେଇଛନ୍ତି, ତମକୁ ତାଙ୍କୁ ପାଳିବାକୁ ହବ।
ଆଉ ସେଇଦିନଠୁ ପିସା, ମୁଁ ଏ ଛୁଆମାନଙ୍କ ଖିଆଲ ରଖୁଛି। ଆଉ ସେବେଠୁ କିଛି ବି ଉପାୟ ନ ପାଇ ମୁଁ ସବୁଦିନ ଗ୍ୟାରେଜକୁ ଯାଉଛି। ସବୁଦିନ ଆରବ ଆଉ ଘର ଲୋକଙ୍କୁ ମିଛ କହିବାକୁ ପଡ଼ୁଛି। ଆଉ ଏସବୁ ମୁଁ ଖାଲି ଆରବଙ୍କ ପାଇଁ ହିଁ କରୁଛି। ତାହେଲେ ଆରବ ଜାଣିପାରିବେନି କି ତାଙ୍କ ହାତରେ କାହାର ଜୀବନ ଯାଇଛି। ନହେଲେ ଆରବ ନିଜକୁ ଦୋଷୀ ଭାବି ସାଙ୍ଗେ ସାଙ୍ଗେ ପୋଲିସରେ ନିଜକୁ ସରେଣ୍ଡର କରିଦେବେ।
ବହୁତ ବଡ଼ ବିପଦକୁ ନିମନ୍ତ୍ରଣ କରିଛ ଇତିଶ୍ରୀ ବୋହୂ। ତମ ନିଜ ସମ୍ପର୍କକୁ ବାଜିରେ ଲଗେଇ ଦେଇଛ। ଯେଉଁଦିନ ଆମ ଆରବ ବାବା ସେ ରାଘବ ଆଉ ଛୁଆଙ୍କ ବିଷୟରେ ଜାଣିବ, ଆଉ ସେଇଦିନ ତମର ଆଉ ଆରବର ସମ୍ପର୍କ ତୁଟିଯିବା ଅବସ୍ଥାକୁ ଆସିଯିବ। କାହିଁକିନା ତମେ ତାକୁ କେବେ ବି ସତ କହିପାରିବନି, ତମେ ଜଣେଇ ପାରିବନି ତମେ କାହିଁକି ଏସବୁ କରୁଛ। ଆଉ ସେତେବେଳେ ସେ ତମକୁ ଆହୁରି ଭୁଲ ବୁଝିବ।
ମୁଁ ଜାଣିଛି ପିସା, ଏସବୁ ବିଷୟରେ ମୁଁ ବହୁତ ଆଗରୁ ଭାବି ସାରିଛି। ଆଉ ମୁଁ ଯେଉଁ ପଦକ୍ଷେପ ନେଇଛି ବହୁତ ଭାବି ଚିନ୍ତିକି ନେଇଛି।
ଏତେ ବଡ଼ ବିପଦ ସାଙ୍ଗରେ ଏକାଟିଆ ଲଢୁଛ ଇତିଶ୍ରୀ ବୋହୂମା।
ପିସା, ମୁଁ ଆରବଙ୍କ ପାଇଁ ଆଉ ନିଜ ପରିବାର ଲୋକଙ୍କ ପାଇଁ ସମସ୍ତଙ୍କ ସହିତ ଲଢ଼ିପାରେ, ସିଏ ମୋ ଭାଗ୍ୟ ହେଇଥାଉ ନା ପଛେ କାହିଁକି। ପିସା, ମୁଁ ଖାଲି ଜଣେ ସ୍ତ୍ରୀ ଆଉ ବୋହୂ ହିସାବରେ ମୋର କର୍ତ୍ତବ୍ୟ କରୁଛି।
ଖୁବ୍ ଭାଗ୍ୟବାନ ଆମ ଆରବ, ଯାହାକୁ ତମ ଭଳି ଜୀବନ ସାଥୀଟିଏ ମିଳିଛି। ଇତିଶ୍ରୀ ବୋହୂ, ତମେ ଯଦି କିଛି ଭୁଲ ବି କରିବ ନା, ତାହେଲେ ସେ ଭୁଲ କୌଣସି ଠିକ କାରଣ ପାଇଁ ହେଇଥିବ। କେତେ ଦିନ ଏ କଥାକୁ ଲୁଚେଇବ ଇତିଶ୍ରୀ ବୋହୂମା? ଦିନେ ନା ଦିନେ ଏ କଥା ତ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ସେତେବେଳକୁ ତମେ କ'ଣ କରିବ?
ମୁଁ ଜାଣିନି ପିସା, ହେଲେ ମୋତେ ଏବେ ଯାହା ଠିକ୍ ଲାଗୁଛି ମୁଁ ବାସ୍ ସେୟା ହିଁ କରୁଛି। ଆଉ ମୁଁ ଏତିକି ଜାଣିଛି, ଯଦି ମୁଁ ଠିକ୍ ଅଛି ତାହେଲେ ମୋ ସାଥିରେ କିଛି ବି ଭୁଲ ହେବନି।
ଏମାନେ ଦି ଜଣ ଏମିତି କି କଥା ହଉଛନ୍ତି? ମତେ ତ ଲାଗୁଛି ଇଏ ପିଇସା ହିଁ ଇତିର ସାଥ ଦଉଛନ୍ତି ଆଉ ଇଏ ହିଁ ଛୁଆମାନଙ୍କୁ ଲୁଚେଇକି ରଖିଛନ୍ତି, ନହେଲେ ତ ଛୁଆମାନେ ଏତେବେଳକୁ ମିଳି ସାରନ୍ତେଣି। ଆଉ ଟିକେ ପାଖକୁ ଯାଇ ଶୁଣିବାକୁ ଚେଷ୍ଟା କରେ, ଏ ଦି ଜଣ ପ୍ରକୃତରେ ଏମିତି କ'ଣ କଥା ହଉଛନ୍ତି।
ଇତିଶ୍ରୀ ବୋହୂ, ତମେ ନିଶ୍ଚିନ୍ତରେ ପାଠିକି ଯାଅ, ମୁଁ ସେ ଦୁଇଟା ଛୁଆଙ୍କୁ ନେଇ ରାଘବ ଗ୍ୟାରେଜରେ ଛାଡ଼ିଦେବି।
ଆପଣ ଯଦି ସେତିକି କରିବେ ପିସା, ତାହେଲେ ମୋର ସବୁ ଚିନ୍ତା ଚାଲିଯିବ।
ତମେ ବ୍ୟସ୍ତ ହୁଅନି, ତମେ ଯାଅ।
ତା ମାନେ ମୋର ସନ୍ଦେହ ଏକଦମ ଠିକ୍ ବାହାରିଲା, ଇଏ ପିଇସା ହିଁ ଇତିକୁ ଏପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି। ଇତି, ତୋ ଯୋଗୁଁ ଆଜି ଦାମିନୀ ଖୁଡ଼ିଙ୍କ ସହିତ ଯାହା ବି ହେଇଛି ତାର ଦୋଷ ମୋ ଉପରକୁ ଆସିଲା। ହେଲେ ଗୋଟେ କଥା ମନେ ରଖିଥା, ତୁ ବହୁତ ଚାଲାକ କରିକି ସେ ଛୁଆମାନଙ୍କୁ ସମସ୍ତଙ୍କ ନଜରରେ ଲୁଚେଇକି ରଖିଛୁ ନା? ଏବେ ଦେଖ ତୋର ସେଇ ଚାଲାକି ପଣିଆ କେମିତି ତୋ ଉପରେ ଭାରି ପଡୁଛି।
ଇତି, କ'ଣ କରୁଛ? ଇତି, କୁଆଡ଼େ ଚାହିଁଛ? କାହାକୁ ଦେଖୁଛ? ଇତି, ଚାଲ, ଆମର ଡେରି ହେଉଛି।
ହଁ, ଚାଲ।
ଠିକ ମୌକା ଦେଖି ପିଲାମାନଙ୍କୁ ଏଠୁ ବାହାର କରି ନେଇଯିବାକୁ ହବ।